ଆମ ଗଣରେ ସାଂସଦ ପ୍ରାର୍ଥିନୀ ଡକ୍ଟର ରଞ୍ଜିତା ସାହୁ ଉପସ୍ଥିତ ଥିଲେ। ଆପଣମାନେ ଦେଖୁଥିବେ, 2000 ଉର୍ଦ୍ଧ୍ୱ ଲୋକମାନେ ଏଠି ଯୋଗ ଦେଇଛନ୍ତି ଏବଂ ନବୀନ ବାବୁଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ହେଇଛି ଏନ୍ଏସିରେ, ତାର ସୁଫଳ ଲୋକମାନେ ପାଇଛନ୍ତି, ଗରିବ କଲ୍ୟାଣ ଯୋଜନାର ସୁଫଳ ପାଇଛନ୍ତି। ତେଣୁ ଲୋକମାନେ ଏତେ ଖରା ହେଲେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବେ ଏଠି ଆଜି ଯୋଗ ଦେଇଛନ୍ତି।
ମ୍ୟାଡ଼ାମ୍, କ'ଣ କହିବେ? ଆଜି ପୋଲସରାରେ ବିଜ୍ଞାପିତ ଅଞ୍ଚଳରେ ଆଜି ବୈଠକ ହୋଇଛି, ଆପଣଙ୍କୁ କେତେ ସମର୍ଥନ ମିଳୁଛି, କ'ଣ ଲୋକଙ୍କୁ ବାର୍ତ୍ତା?
ଆଜି ପୋଲସରା ଏନ୍ଏସିରେ ବୈଠକ ଯେଉଁ ହେଇଛି, ଏତେ ଖରା ତାତିରେ ବି ଆପଣ ଦେଖିପାରୁଥିବେ ଲୋକମାନେ ଏକତ୍ରିତ ହେଇକି ଆସିଛନ୍ତି। ଏଇଠି ବହୁ ମାତ୍ରାରେ ଆମର ଉପସ୍ଥିତ ଅଛନ୍ତି ଏବଂ ଆଜି ବହୁତ ବଢ଼ିଆ ସୁନ୍ଦର କାର୍ଯ୍ୟକ୍ରମ ରହିଲା। ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର କାର୍ଯ୍ୟକ୍ରମ ରହିଛି, ସମସ୍ତେ ବହୁତ ଉତ୍ସାହ ସହିତ ଆସିଥିଲେ ଏବଂ ସମସ୍ତେ ବହୁତ ଖୁସି ଅଛନ୍ତି।
ଏତେ ତାତିରେ ମଧ୍ୟ ମହିଳାମାନେ ଆସିଛନ୍ତି, କ'ଣ କହିବେ ତାଙ୍କ ପାଇଁ? କ'ଣ କହିବେ, କ'ଣ ମାନେ ତାଙ୍କୁ ଇଏ କରିବେ?
ମୁଁ କହିବି, ଏତେ ତାତି ତାଙ୍କୁ ମଧ୍ୟ ଲାଗୁନି, କାହିଁକି ନା ନିର୍ବାଚନର ତାତି ବହୁତ ଅଧିକ ଅଛି। ଏଇଠି ଆପଣ ଦେଖିପାରୁଥିବେ, ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଯେଉଁ କ୍ରେଜ୍ ଅଛି ସମସ୍ତଙ୍କର ମନରେ ବହୁତ ଅଧିକ ଅଛି। ବିଜୁ ଜନତା ଦଳ ପାଇଁ ବହୁତ ଭଲ ପାଇବା ଅଛି, ଆପଣ ଦେଖିପାରୁଥିବେ। ସେଥିପାଇଁ ହିଁ ସମସ୍ତେ ଏଇଠି ଏକତ୍ରିତ ହେଇଛନ୍ତି ଏତେ ଖରାରେ। ପୋଲସରା ନିର୍ବାଚନ ମଣ୍ଡଳୀ ବି ଆସ୍କା ସଂସଦୀୟ କ୍ଷେତ୍ରରେ ରହୁଛି ଏବଂ ଆସ୍କା ସଂସଦୀୟ କ୍ଷେତ୍ରରେ ଯାହା ବି ଡେଭଲପମେଣ୍ଟ ୱାର୍କ ହେବ, ସବୁ ଜାଗା ପୋଲସରା ନିର୍ବାଚନ ମଣ୍ଡଳୀ ବି ସେମ୍ ରୂପରେ ହେବ।
ତାତିକୁ ନେଇକି ଯେଉଁ ମହିଳାମାନେ ଆସିଛନ୍ତି, ଆଉ କ'ଣ କହିବେ ଆପଣ ନେଇକି?
ଆଜି ତ ଗୋଟିଏ ବହୁତ ଖୁସିର ଦିନ କହିବାକୁ ଗଲେ, କାହିଁକିନା ଆମ ଗହଣରେ ଆଉଥରେ ତୃତୀୟ ଥର ପାଇଁ ମାନ୍ୟବର ବିଧାୟକ ଆଉଥରେ ବିଧାୟକ ପ୍ରାର୍ଥୀ ହୋଇଛନ୍ତି ଏବଂ ସାଂସଦ ପ୍ରାର୍ଥୀ ରଞ୍ଜିତ ସାହୁ ବି ଆମ ସହିତ ଉପସ୍ଥିତ ଅଛନ୍ତି। ଏବଂ ଏହି ତାତିରେ ଆଜି ଆମ ସହିତ ବହୁତ ମାତ୍ରାରେ ମାନେ 2000ରୁ ଉର୍ଦ୍ଧ୍ୱ ଲୋକମାନେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତ ଲୋକମାନେ ବି ଉପସ୍ଥିତ ଅଛନ୍ତି, କାହିଁକିନା ଏ ନିର୍ବାଚନର ତାତି ତ ଏ ତାତିଠୁ ବି ଆହୁରି ଅଧିକ। ତ ବହୁତ ଖୁସିର କଥା ଆଉ ଆମ ଏନ୍ଏସି ପାଇଁ ବି ବହୁତ ଗୋଟେ ଗର୍ବର କଥା।
କିଭଳି ସହଯୋଗ କରିବେ ଆପଣ?
ଆମ ଏନ୍ଏସି ତରଫରୁ ତ ବହୁତ ସହଯୋଗ ମିଳିବ, ଯେତିକି ଆଶା ଅଛି ତ ତାଠୁ ଅଧିକ ଆମେ ଭୋଟ ଦେବା ପାଇଁ ଆଶା ରଖିବୁ।